ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଜାଣିଥିବେ କି ମାଷ୍ଟର ବିନ୍ ଆଇକ୍ୟୁ ଚ୍ୟାନେଲରେ ଏମ୍ ଏଡ଼୍ ହେଲା, ବିଏଚ୍ଡ଼ି ହେଲା, ବିଏସ୍ସି ବିଏଡ଼୍ ହେଲା, ବିଏ ବିଏଡ଼୍ ହେଲା, ଏସବୁ ପାଇଁ ଆମର 2026ର ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି। ତ ବନ୍ଧୁଗଣ, ଆମେ ଯେଉଁ ବ୍ୟାଚ୍ ଷ୍ଟାର୍ଟ କରିଛେ, ସେ ବ୍ୟାଚ୍ରେ ଫାଉଣ୍ଡେସନ୍ କ୍ଲାସ୍ ପାଞ୍ଚଟି କରାଯାଇଛି। ଏ ଫାଉଣ୍ଡେସନ୍ କ୍ଲାସ୍ କ'ଣ, ଏଇଟା ଆପଣମାନେ ସର୍ବପ୍ରଥମେ ବୁଝନ୍ତୁ। ଗୋଟେ ପିଲା କେଉଁ ସବୁ ଷ୍ଟ୍ରାଟେଜିରେ ପାଠ ପଢ଼ିବ, ତା'ର ପ୍ଲାନିଂ କ'ଣ ରହିବ, ତା'ର ଟାର୍ଗେଟ୍ ସ୍କୋର୍ କ'ଣ ରହିବ, ତା'ର ଇଫେକ୍ଟିଭ୍ ନୋଟ୍ସ କିଭଳି ଭାବରେ ବନିପାରିବ, ସେ କିଭଳି ଭାବରେ ଟ୍ରିପଲ୍ ଟି କନସେପ୍ଟ ଆମର ଯେଉଁ ରହିଛି, ଟାଇମ୍ ଇନଭେଷ୍ଟମେଣ୍ଟକୁ ନେଇକି, ଟାଇମ୍ ୱେଷ୍ଟକୁ ନେଇକି ଏବଂ ଟାଇମ୍ ପାସ୍କୁ ନେଇକି, ଇଏ ଯେଉଁ କନସେପ୍ଟ ରହିଛି, ୟାକୁ ସେ କିଭଳି ଭାବରେ ଭଲ ଭାବରେ ଶିଖିପାରିବ, ଜଣେ ଫୁଲ୍ ଟାଇମ୍ ଷ୍ଟୁଡ଼େଣ୍ଟ କିଭଳି ଭାବରେ ପାଠ ପଢ଼ିପାରିବ, କେତେ ସମୟ ପାଠ ପଢ଼ିପାରିବ। ପିଲାମାନଙ୍କର ବଡ଼ କୋଶ୍ଚିନ୍ ଆସେ କି ସାର୍, ଆମେ କେତେ ଘଣ୍ଟା ପାଠ ପଢ଼ିବୁ ଯାହାଦ୍ୱାରା କି ସିଲେକ୍ସନ୍ ନେଇପାରିବୁ? ତା ସହିତ ଗୋଟେ ପିଲା ଯିଏକି ଜବ୍ରେ ଏନଗେଜ୍ ଅଛି କି ଗୋଟେ ପିଲା ଯିଏକି +3 ଫାଇନାଲ୍ ଇୟର୍ ପଢ଼ୁଛି, ସେ କେମିତିକା ପାଠ ପଢ଼ିବ, ତା ସହିତ ଜଣେ ହାଉସ୍ ୱାଇଫ୍ କେମିତିକା ପାଠ ପଢ଼ିଲେ, କେଉଁ ଟାଇମ୍, କେତେ ଆୱାର, ଏସବୁ ବିଷୟରେ ଏଇ ପାଞ୍ଚଟି ଭିଡ଼ିଓରେ କୁହାଯାଇଛି। ଓକେ, ଯାହାଦ୍ୱାରା କି ଗୋଟେ ପିଲା ସର୍ବପ୍ରଥମେ ଫାଉଣ୍ଡେସନ୍ କ୍ଲାସ୍ ଦେଖିବ, ତାପରେ ଯାଇକି ସେ ମୋର ଅଲଗା କ୍ଲାସ୍ ସବୁ ଦେଖିବ। ଯେଉଁମାନେ ବି ପିଲେ ଏଇ ଭିଡ଼ିଓ ଦେଖୁଛ ଏବଂ ତୁମେମାନେ ଅଲରେଡ଼ି ଆପ୍ରେ ଆମର ଜଏନ୍ କରିଛ, ସର୍ବପ୍ରଥମେ ଫାଉଣ୍ଡେସନ୍ର ପାଞ୍ଚଟି ଭିଡ଼ିଓକୁ ପିଲେ ଦେଖ। ଖାତା କେମିତିକା ବନେଇବ, କେମିତିକା ନୋଟ୍ସ ବନେଇବ, ସବୁକିଛି ପିଲେ ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ କହିଛି। ଏଇ ପାଞ୍ଚଟି ଭିଡ଼ିଓ ଦେଖି ସାରିଲା ପରେ ଯାଇକି ରିମେନିଂ ସବୁ କ୍ଲାସ୍ ଯାହା ବି ରହିଛି, ସେ ସବୁକୁ ଆଟେଣ୍ଡ କରିବ। ଠିକ୍ ଅଛି? ଯେଉଁ ପିଲାମାନେ ଏବେ ଜଏନ୍ କରିବ ବା ଆଉ କିଛି ଦିନ ଗଲେ ଜଏନ୍ କରିବ, ଏ ଭିଡ଼ିଓ ଦେଖି ସାରିଲା ପରେ ଯେଉଁମାନେ ବି ଜଏନ୍ କରିବ, ତୁମେମାନଙ୍କୁ ମଧ୍ୟ ମୋର ସେଇ ସଜେସନ୍ ରହିବ। ସର୍ବପ୍ରଥମେ ତୁମେମାନେ ଫାଉଣ୍ଡେସନ୍ କ୍ଲାସ୍ର ଭିଡ଼ିଓ ପିଲେ ଦେଖିବ, ତାପରେ ଯାଇକି ଯାହା ବି କ୍ଲାସ୍ ଅଛି, ପାର୍ଟ 1, ପାର୍ଟ 2, ଏସବୁକୁ ଦେଖିବ। ତ ଫିଲହାଲ ବର୍ତ୍ତମାନ ଆମର ଯେଉଁ କ୍ଲାସ୍ ଷ୍ଟାର୍ଟ ହେଇଛି, ସେଇଟା ଜୁଲାଇ 1ରୁ ପିଲେ ମୁଁ କ୍ଲାସ୍ ଷ୍ଟାର୍ଟ କରିସାରିଲାଣି। ଜୁଲାଇ 1ରୁ ଯେଉଁ ଆମର କ୍ଲାସ୍ ଷ୍ଟାର୍ଟ ହେଇଛି, ମୁଁ ପ୍ରତିଦିନ ତ ନୁହେଁ, ଆମେ କହିପାରିବା ଗୋଟେ ଗୋଟେ ଦିନ ମଝିରେ ବି ଗ୍ୟାପ୍ କରୁଛି, କାହିଁକିନା ଆପଣମାନେ ଜାଣିଛନ୍ତି କି ଏଯାବତ ବିଏଡ଼୍ର ରେଜଲ୍ଟ, ବିଏଚ୍ଡ଼ିର, ଏମ୍ଏଡ଼୍ର ରେଜଲ୍ଟ ଅଫିସିଆଲି ଭାବରେ ଆସିନି, ମାନେ ତା'ର ସିଲେକ୍ସନ୍ ଲିଷ୍ଟ। ତ ସେଥିପାଇଁ ଧୀରେ ଧୀରେ କ୍ଲାସ୍ କରାଯାଉଛି। 15ଟି ଭିଡ଼ିଓ ପାର୍ଟ 1ରେ ଆଭେଲେବୁଲ୍ ଅଛି। ଓକେ, 15ଟି ଭିଡ଼ିଓ ପାର୍ଟ 1ରେ ଆଭେଲେବୁଲ୍ ଅଛି। ଏଇ 15ଟି ଭିଡ଼ିଓ କେଉଁ କେଉଁ ସବଜେକ୍ଟକୁ ନେଇକି କରାଯାଇଛି? ବନ୍ଧୁଗଣ ଦେଖନ୍ତୁ, କେବଳ ରିଜନିଂ ମୁଁ ପଢ଼େଇଛି ଆଠଟି କ୍ଲାସ୍ ଏବଂ କେବଳ ଏଜୁକେସନ୍ ଜେନେରାଲ୍ ଆୱାରନେସ୍ ପଢ଼େଇଛି ସାତଟି କ୍ଲାସ୍। ତାମାନେ ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ ଏବଂ ରିଜନିଂ ଏ ଦୁଇଟା ମିଶିକି ଟୋଟାଲ୍ 15ଟି କ୍ଲାସ୍ ରହୁଛି। କେବଳ ପାର୍ଟ 1ର ଏଇ ଦୁଇଟା ସବଜେକ୍ଟ ପଢ଼େଇଛି। ପାର୍ଟ 2 ଏପର୍ଯ୍ୟନ୍ତ ମୁଁ ଷ୍ଟାର୍ଟ କରିନି। କ'ଣ ପାଇଁ ଷ୍ଟାର୍ଟ କରିନି? ତ ଆପଣମାନେ ଜାଣନ୍ତି କି ରେଜଲ୍ଟ ଆସିନି, ତ ପିଲାମାନେ ରେଜଲ୍ଟକୁ ୱେଟ୍ କରିଛନ୍ତି, ତ ସେଥିପାଇଁ ଧୀରେ ସୁସ୍ଥେ ପଢ଼ାଯାଉଛି। ବୁଝିପାରିଲେ? ଆଚ୍ଛା, ତା ବ୍ୟତୀତ ପିଲାମାନଙ୍କୁ ଯାହା ବି ସବୁ ଫାଉଣ୍ଡେସନ୍ କ୍ଲାସ୍ରେ କୁହାଯାଇଥିଲା, ଯେଉଁ ବି ପ୍ଲାନିଂ କୁହାଯାଇଥିଲା, କିଭଳି ଭାବରେ ତାଙ୍କଠାରୁ ପାଠ ଆଦାୟ କରାଯିବ, ସେ ନେଇକି ମୁଁ ପୂର୍ବରୁ ମେସେଜ୍ ମଧ୍ୟ ଦେଇଥିଲି। ମାନେ ଆଜିକୁ 3 ଦିନ ତଳେ ପିଲାମାନଙ୍କୁ ମୁଁ ମେସେଜ୍ ଦେଇଥିଲି। ଓକେ, ଏବଂ କହିଥିଲି କି ପିଲେ, 20 ଜୁଲାଇରେ ମୁଁ ତୁମମାନଙ୍କ ଠାରୁ ପାଠ ଆଦାୟ କରିବି। ମାନେ ଯେଉଁ 15ଟି କ୍ଲାସ୍ ମୁଁ କରେଇଛି, ସେ 15ଟି କ୍ଲାସ୍ର ଯେଉଁ ନୋଟ୍ସ ରହିଛି, ସେଇଟା ମୋତେ ତୁମେମାନେ ସେୟାର କରିବ। କେମିତିକା ତୁମେମାନେ ନୋଟ୍ସ ବନାଉଛ, ମୁଁ ବି ଟିକେ ଦେଖିବି। ତୁମେମାନେ ପରଫେକ୍ଟ ଫାଉଣ୍ଡେସନ୍ କ୍ଲାସ୍ର ପ୍ଲାନିଂକୁ ଫଲୋ କରୁଛ ନା ନାହିଁ, ସେଇଟା ବି ମଧ୍ୟ ମୁଁ ଜାଣିପାରିବି। ତା ସହିତ ଆପଣମାନେ ଲକ୍ଷ୍ୟ କରୁଥିବେ, ଏଠି ତ 15ଟା କ୍ଲାସ୍ ଅଛି, ତା ସହିତ ଏଠି ଦେଖିପାରୁଥିବେ କି 16ଟା ଫାଇଲ୍ସ ମଧ୍ୟ ରହିଛି। ମାନେ ଏଇ ଯେଉଁ 16ଟା ଫାଇଲ୍ସ ରହିଛି, ଏଇ 16ଟା ଫାଇଲ୍ସରେ ଯାହା ବି ପଢ଼ାଯାଇଛି, ଯେଉଁ ବି କ୍ଲାସ୍ ହେଇଛି, ତା'ର PDF add କରାଯାଇଛି। ଫାଇଲ୍ସ ମାନେ PDF add କରାଯାଇଛି। ତା ସହିତ ପ୍ରାକ୍ଟିସ୍ ସିରିଜ୍ ମଧ୍ୟ ଆଡ଼୍ କରାଯାଇଛି। ଓକେ, ମାନେ MCQ series. ତା ସହିତ ବନ୍ଧୁଗଣ, ଆପଣଙ୍କ ପାଇଁ ମଧ୍ୟ ମକ୍ ଟେଷ୍ଟ ମଧ୍ୟ ଆଡ଼୍ କରାଯାଇଛି। ଯେଉଁ ବି ଆମର ରିଜନିଂ ସରିଛି, ତା'ର mock test, education general knowledge ଆମର ଯେଉଁ ଗୋଟେ ଚାପ୍ଟର ପଢ଼ିଛେ, ଓକେ, ଗୋଟେ ସିଲାବସ୍ର, ତ ତାକୁ ବି ମଧ୍ୟ ମୁଁ ଆଜି ମର୍ଣ୍ଣିଂରେ ମକ୍ ଟେଷ୍ଟରେ ଆଡ଼୍ କରିଦେଇଛି। ତ ଆପଣମାନେ ମକ୍ ଟେଷ୍ଟ ଫୋଲ୍ଡରରେ କ୍ଲିକ୍ କରିକି ଆଟେଣ୍ଡ କରିପାରିବେ। ତା ସହିତ ଇ ଯେଉଁ ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି, ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସେୟାର କରିଥିଲି, ଆଶା କରୁଛି ଆପଣମାନେ ଦେଖିଥିବେ ଏବଂ ବହୁତ ସାରା ପିଲା ମୋର ଯେଉଁମାନେ ବି ପ୍ଲସ୍ ବ୍ୟାଚ୍ରେ ଜଏନ୍ କରିଛନ୍ତି, ସେମାନେ ବି ମୋତେ ସେମାନଙ୍କର କ୍ଲାସ୍ ନୋଟ୍ ସେୟାର କରିଥିଲେ। ଏବଂ ଟୋଟାଲ୍ ଉପରେ ଯେହେତୁ ସିଟି, ବିଇଡ଼ି, ବିଏଚ୍ଡ଼ି ମିଶିକି 2750 ସିଟ୍ ରହିଛି, ତ 2750 ପିଲା ହିଁ ମୋର କେବଳ କୋର୍ସରେ ଜଏନ୍ କରିପାରିବେ, ତାଠାରୁ ଅଧିକା ପିଲା ଜଏନ୍ କରିପାରିବେ ନାହିଁ। ଠିକ୍ ଅଛି? ତ ଆପଣମାନେ ଯଦି କ୍ଲାସ୍ କରିବେ 2026 ପାଇଁ, ବିଏଡ଼୍ ହେଉ, ବିଏଚ୍ଡ଼ି ହେଉ, ଏମ୍ଏଡ଼୍ ହେଉ, ତ ଯଥାଶୀଘ୍ର ଏନରୋଲମେଣ୍ଟ କରିନିଅନ୍ତୁ।
ସିଟ୍ ଫିଲ୍ଅପ୍ ହେବା ପୂର୍ବରୁ। ତ ଯେତିକ ବି ପିଲା ମୋତେ ପଠେଇଛନ୍ତି ସେମାନଙ୍କର କ୍ଲାସ୍ ନୋଟ୍, ସମସ୍ତଙ୍କର ତ ଫଟୋ ଦେଖାଇବା ସମ୍ଭବ ନୁହେଁ, କାହିଁକିନା ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ତ ଆପଣମାନେ ଦେଖିପାରିଥିବେ କି ପିଲାମାନେ ଏଇ ଟାଇପ୍ର କିଛି ନୋଟ୍ସ ଲେଖିଛନ୍ତି ଏବଂ ଯେଉଁଗୁଡ଼ାକ ସେମାନେ କ୍ଲାସ୍ରୁ ଦେଖିକି ଏବଂ ମୋତେ ପଠେଇଥିଲେ। ଓକେ, ଏବଂ ଯେଉଁ କିଛିଟା ପିଲେ ସେଣ୍ଡ କରିନ ସେମାନଙ୍କର କ୍ଲାସ୍ ନୋଟ୍ସ, ମୁଁ ତୁମମାନଙ୍କୁ ଏତିକି କହିବି କି ପିଲେ, ମୁଁ ତୁମମାନଙ୍କୁ ଆଉ ଥରେ ଲାଷ୍ଟ ୱାର୍ଣ୍ଣିଂ ଦେଉଛି, ନେକ୍ସଟ ଯେଉଁ ୱିକ୍ ଆସୁଛି, ଅପକମିଂ ୱିକ୍ ଯେଉଁ ସଣ୍ଡେ ଆସୁଛି, ତା ଭିତରେ ତୁମେମାନେ ପିଲେ ମୋତେ ଯାହା ବି ମୁଁ ପଢ଼େଇଛି ଏଯାବତ୍ ସେସବୁ ତୁମେମାନେ ମୋତେ ପଠେଇ ନେବ। ଠିକ୍ ଅଛି? ହଁ, ଆଉ ଗୋଟେ କଥା, ଯେଉଁମାନେ ଏବେ ନୂଆ ନୂଆ ଜଏନ୍ କରୁଛନ୍ତି, ସେମାନେ ତ ଗୋଟେ ଦିନରେ କି 2 ଦିନରେ 15ଟା କ୍ଲାସ୍ ଦେଖିପାରିବେନି ନା। ତ ସେମାନଙ୍କ ପାଇଁ ମୁଁ ଗୋଟେ ୱିକ୍ ଦେଇଦେଲି, ମାନେ ଏଇ ସୋମବାର ଠାରୁ ସଟରଡେ ପର୍ଯ୍ୟନ୍ତ ମୁଁ ଦେଲି। ତୁମେମାନେ ସମସ୍ତେ 6-7 ଦିନ ଭିତରେ କମ୍ପ୍ଲିଟ୍ କରିନିଅ ପିଲେ ପାଠକୁ। ଠିକ୍ ଅଛି? ଆଉ ଯେଉଁମାନେ ଗୋଟେ 2 ଦିନ ପରେ, 3 ଦିନ ପରେ ଜଏନ୍ କରିବ, ଓକେ, ତ ସେମାନଙ୍କ ପାଇଁ ନେକ୍ସଟ ୱିକ୍ ରହିବ କି ଯାହା ବି ପାଠ ପଢ଼ାଯାଉଛି, ପିଲାଙ୍କ ଠାରୁ ପାଠ ଯଦି ଆଦାୟ କରାଯିବନି, ସେମାନେ କ'ଣ କରିବେ ନା ଠକିବା ପାଇଁ ଚେଷ୍ଟା କରିବେ। ତ ମାଷ୍ଟର ବେନା ଆଇକ୍ୟୁ ଚ୍ୟାନେଲରେ କୌଣସି ପିଲା ଠକିବାର ବି ଚାନ୍ସ ନାହିଁ। ଯଦି ଗୋଟେ ପିଲା ଇଣ୍ଟେନ୍ସନାଲି ଠକିବ, ତେବେ ତା'ର ପ୍ୟାରେଣ୍ଟସ୍ଙ୍କ ସହିତ ମୁଁ କଥା ହେବି, ଯେଉଁ ବିଷୟରେ ମଧ୍ୟ ମୁଁ ତୁମମାନଙ୍କୁ କହିଛି। ଓକେ, କାହିଁକିନା ତୁମ ପ୍ୟାରେଣ୍ଟସ୍ ବି ସେଇ ଆଶା ନେଇକି ଏଠିକି ପଠେଇଛନ୍ତି କି ହଁ, ଏଇ ପିଲାଟି ଆମ ଗାଁରେ ପଢ଼ୁଥିଲା ସାର୍ଙ୍କ ପାଖରେ, ସିଏ କ୍ୱାଲିଫାଏ କରିଗଲା, ମୋ ଝିଅ ମୋ ପୁଅ ବି ପାଠ ପଢ଼ିବ ବି ଏଡ଼୍ ପାଇଁ କି ବିଏଚ୍ ଡି ପାଇଁ କି ଏମ୍ ଏଡ଼୍ ପାଇଁ, ଇଏ ବି କ୍ୱାଲିଫାଏ କରିବ। ଠିକ୍ ଅଛି? କିନ୍ତୁ ତୁମେମାନେ ଯଦି ଠକିବ, ତ ସେମାନଙ୍କର କ'ଣ ହେବ? ଯେଉଁ ଆଶା ଆଶାରେ ହିଁ ରହିଯିବ। ତ ସେଥିପାଇଁ ମୁଁ ତୁମମାନଙ୍କୁ ବାରମ୍ବାର ୱାର୍ଣ୍ଣିଂ ଦେଇକି ଆସୁଛି। ପୂର୍ବରୁ ମଧ୍ୟ ଗୋଟେ ଥର କହିଥିଲି 3 ଦିନ ତଳେ କି ଯେଉଁମାନେ ନ ଦେବ, ନିଜ ପ୍ୟାରେଣ୍ଟସ୍ଙ୍କ ନମ୍ବର ଦେବ ବା ପ୍ୟାରେଣ୍ଟସ୍ଙ୍କ ସହିତ ମୋତେ କଥା କରାଇବ ୱିଥ୍ ଅଡ଼ିଓ। ଦରକାର ପଡ଼ିଲେ ମୋର ଯଦି ଡାଉଟ୍ ହୁଏ କି ଆରେ ଇଏ ପିଲାଟି ତା'ର ପ୍ୟାରେଣ୍ଟସ୍ ନୁହେଁ, ମେ ବି ତା'ର କିଏ ସାଙ୍ଗସାଥି ହେଇଥିବ ନା ନାଇଁ, କଲ୍ ଦେଇଦେବ, କଲ୍ ଦେଇଦେବେ ନା ପିଲା କି ହଁ, ଇଏ ମୋର ସାର୍ ଭାଇ କି ଭଉଣୀ, କଥା ହୁଅନ୍ତୁ। ତ ମୁଁ ବେଳ ପଡ଼ିଲେ ଭିଡ଼ିଓ କଲ୍ରେ ମଧ୍ୟ କଥା ହେବି। ଠିକ୍ ଅଛି? ଅଡ଼ିଓ ହେଉ କି ଭିଡ଼ିଓ ହେଉ, ବୁଝିଗଲ ତ? ଯାହାଦ୍ୱାରା କି ପ୍ରତ୍ୟେକ ପିଲା ରେସ୍ପନ୍ସିବିଲିଟିର ସହିତ ପାଠ ପଢ଼ିବେ, ପାଠଟିକୁ ସିରିୟସ୍ରେ ନେବେ ଏବଂ ଡେଫିନେଟଲି ଏକ୍ଜାମ୍ ସେମାନଙ୍କର କ୍ଲିୟର୍ କରିପାରିବେ। ଓକେ, ତ ଆଶା କରୁଛି ଆପଣମାନେ ସମସ୍ତେ ଏ ଭିଡ଼ିଓ ଦେଖିକି ବୁଝିପାରିଥିବେ କି ମାଷ୍ଟର ବେନା ଆଇକ୍ୟୁ ଚ୍ୟାନେଲରେ କେମିତିକା ଷ୍ଟ୍ରାଟେଜିରେ ପାଠ ପଢ଼ାଯାଉଛି ଏବଂ କେମିତିକା ଭାବରେ ପିଲାମାନେ ସିରିୟସ୍ ହେଇକି ପାଠ ପଢ଼ୁଛନ୍ତି। ଯେଉଁମାନେ ବି ମାଷ୍ଟର ବେନା ଆଇକ୍ୟୁ ଚ୍ୟାନେଲରେ ପିଲେ ଜଏନ୍ କରିନ, ଡେଫିନେଟଲି ଜଏନ୍ କରିନେବ। ଆମର କ୍ଲାସ୍ ହେଉଛି ମାଷ୍ଟର ବେନା ଆଇକ୍ୟୁ ଆପ୍ରେ, ତ ସମସ୍ତେ ମାଷ୍ଟର ବେନା ଆଇକ୍ୟୁ ଆପ୍କୁ ଡାଉନଲୋଡ଼୍ କରିନେବ। ଆଉ ଯେଉଁମାନେ କ୍ଲାସ୍ କରିବ, ଠିକ୍ ଅଛି, ତେବେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିନେବ। ଆଉ ଯେଉଁମାନେ ବି ନୋଟ୍ସ ସେୟାର କରିବା ପାଇଁ ଚାହୁଁଛ, ମାନେ ତୁମେମାନେ ଏଯାବତ ନୋଟ୍ ସେୟାର କରିନ, ଜାଣିନ ବି, ଏଇ ଭିଡ଼ିଓ ଦେଖିକି ଜାଣିଲ, ତେବେ ମୋତେ ନୋଟ୍ ସେୟାର କରିନେବ। ବୁଝିପାରିଲ ପିଲେ? ଏଇ ହ୍ୱାଟ୍ସଆପ୍ ନମ୍ବରରେ। ଆଉ ଯେଉଁମାନେ ବି ନୂଆ ଜଏନ୍ କରିବ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ବି ମୋତେ କହିପାରିବ। ଏବଂ ସବୁଠାରୁ ଖୁସିର କଥା କି ଟୋଟାଲ୍ ଉପରେ ଆମର ଯେଉଁ ଫି ରହିଛି ମାତ୍ର 307 ଟଙ୍କା ଅଟେ, ଯେଉଁଟାକି ଆପଣଙ୍କୁ ଗୋଟେ ଥର ହିଁ ଦେବା ପାଇଁ ପଡ଼ିବ।